ଆକ୍ସିଡେଣ୍ଟ?
ହଁ, ଇଏ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା। ଆଗ ଗାଡ଼ି ହଠାତ୍ ବ୍ରେକ୍ ଲଗେଇଦେଲା ଆଉ ଗାଡ଼ି ପିଟି ହେଇଯାଇଥିଲା।
କେବେ ଆକ୍ସିଡେଣ୍ଟ ହେଇଥିଲା?
ଇଏ ଏତେ ପ୍ରଶ୍ନ କାହିଁକି ପଚାରୁଛି? ଯେବେ ହେଇଥାଉ, ସେଥିରୁ କ'ଣ ଫରକ ପଡ଼ୁଛି? ଆପଣ ବାସ୍ ଗାଡ଼ିଟା ଠିକ୍ କରିଦିଅନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, ଚାବିଟା?
ଚାଲ।
ବୋଉମା, ଆର ଗାଡ଼ିଟା ଏବେ ଆସି ପହଞ୍ଚିଯିବ।
ବାह ଭାଇ ବାह, ତାଙ୍କ କଥା ମାନିଗଲୁ ତ।
ଆରେ, ଏତେ କରି କହିଲେ ତ ବାସ୍ ସେଇଥିପାଇଁ ଆଉ।
ସେ ଝିଅକୁ ଶେଷ କରିଦିଅ। ଆରଫ, ଏବେ ତୁ ମୋ ହାତର କଣ୍ଢେଇ ସାଜିବ।
କାହାକୁ କଣ୍ଢେଇ କରିବୁ ତୁ? ଏବେ ତ ଏ ଲୋକମାନେ আমাকে ନଚି ନଚି ପୁରା କାଠ କଣ୍ଢେଇ କରିସାରିଲେଣି। ଆଚ୍ଛା, ଏବେ ତତେ আমার କଥା କିଛି ଶୁଣାଯାଉନି ନା?
କ'ଣ ହେଇଛି ମାଉସୀ?
ଆଜିକାଲି ତୁ କୋଉଠି ଅଛୁ କହିଲୁ? କେତେବେଳେ ଆସୁଛୁ, କେତେବେଳେ ଯାଉଛୁ, আর ଅଫିସକୁ ଫୋନ କଲେ ଉତ୍ତର ଦେଉନୁ। ଆଉ କାଲି ରାତିରେ ତୁ ଡେରିରେ ବି ଆସିଲୁ।
କାମ ଟିକେ ଅଧିକା ପଡ଼ିଯାଇଛି ମାଉସୀ, ବାସ୍ ସେଇଥିପାଇଁ।
ତତେ ଜଣା ଅଛି ଏଠି କ'ଣ ସବୁ ଚାଲିଛି? ସେ ପବିତ୍ରା, ରୋମା, ଇତି, ଧନ ସେମାନେ ସମସ୍ତେ ଆମ କଥା ଜାଣି ସାରିଲେନି।
କୋଉ କଥା ମାଉସୀ?
ଆରେ, ସେ ଏତେ ସନ୍ଦେହ କରୁଛି ଯେ ପବିତ୍ରା ଜନ୍ମଦିନରେ ଯାହା ସବୁ ତାମସା ହେଲେ ନା, ତା ପଛରେ আমার ହାତ ଅଛି। আর ସେ ପବିତ୍ରା ସମରକୁ ଆମେ ଦୁଇ ଜଣ ଯାକ ରୁମ୍ ଭିତରେ ବନ୍ଦ କରିଦେଇଥିଲେ।
ଏସବୁ କେବେ ହେଲା? ସିଏ ଏ କଥା କେମିତି ଜାଣିଲା?
ଆରେ, ସେ କଥା ତ ଆମେ ଜାଣିନି, ହେଲେ ସେ ଲାଞ୍ଜନା ବହୁତ ମୁଣ୍ଡ ଖେଲଉଛି। କେଜାଣି ସେ କେମିତି ଅନୁମାନ କଲା ଯେ ସେ କାମ ଆମେ କରିଥିଲେ ବୋଲି।
ସେଥିରୁ ଆମର କ'ଣ ଯାଉଛି ମାଉସୀ? କିଛି ପ୍ରମାଣ ଅଛି ତାଙ୍କ ପାଖରେ?
ନାଇଁ, ପ୍ରମାଣ ତ କିଛି ନାହିଁ।
ତାହେଲେ କାହିଁକି ଏତେ ଚିନ୍ତା କରୁଛ ମାଉସୀ? ଯାହା କରିବାର ଥିଲା ଆମେ କରିଦେଇଛେ। ଦାମିନୀ ମ୍ୟାଡ଼ାମ ଆଉ ସୋସାଇଟି ଆଗରେ ପବିତ୍ରାର ବେଜିତ କରିବାର ଥିଲା, ତାମସା କରିବାର ଥିଲା, ଆଉ ସେଇଟା ଆମେ କରିଦେଲେ। ଆମ ଉଦ୍ଦେଶ୍ୟ ପୁରା ହେଇଗଲା।
ଏବେ କହ, ଉଦ୍ଦେଶ୍ୟଟା ପୁରା ହେଲା କି କାମ୍ୟା? ତୁ ଜାଣିଛୁ ସେ ରୋମାନା କାଲି ପବିତ୍ରାକୁ କ'ଣ କହିଛି?
କ'ଣ?
ସେ କହିଛି ସେ ସମର ଡାକ୍ତରଖାନାରୁ ଆଉ ଏଠିକି ଆସିବନି।
କ'ଣ? ରୋମା ପବିତ୍ରାର ସାଥ ଦେଲାନି, ସିଏ କଥା କହିଛି?
হ্যাঁ, ଏବେ ତୁ କହ, ସମର ଯଦି ଏଠିକି ନା ଆସିବ ତାହେଲେ ଆମର ଉଦ୍ଦେଶ୍ୟଟା କେମିତି ପୁରା ହେବ?
ଚିନ୍ତା କରନି ମାଉସୀ, ଉଦ୍ଦେଶ୍ୟ ତ ଆମର ପୁରା ହବ, ଆଉ ସେଥିରେ ଆମକୁ ସାହାଯ୍ୟ କରିବ ନିଜେ ପବିତ୍ରା। ଆମେ ତ ଚାବି ଦେଇ ଦେଇଛେ ମାଉସୀ, ଏବେ କଣ୍ଢେଇ ଆଉ କଣ୍ଢେଇ ରାଣୀ ଆପେ ଆପେ ନାଚିବେ। ସେ ଦୁଇ ଯା ଯାକ ବର୍ଷ ବର୍ଷ ଧରି ଯୋଉ ଏକାଠି ଅଛନ୍ତି ନା, ତାଙ୍କର ସେ ସମ୍ପର୍କ ଏବେ ଭାଙ୍ଗିବ। ଆଉ ପ୍ରଥମ ଥର ପ୍ରଧାନ ଘରେ ସେ ଦୁହିଁଙ୍କ ଭିତରେ ମହାଭାରତ ସୃଷ୍ଟି ହେବ।
ସବୁ କାମ ମୋରି ଉପରେ, କାହା ଉପରେ ମୁଁ ଧ୍ୟାନ ଦେବି? କ୍ଷୀର ସରିଗଲା। ହେ ମା, ମୁଁ ଯାଇ ଦେଖେ। ମଲା ଯା, ସେ ଗ୍ୟାସଟାକୁ ପୁଣି ପୋଛିବାକୁ ପଡ଼ିବ। ଓହୋ, ପୁଣି କାମ ବଢ଼ିଗଲା। ଆରେ ରୋଷେଇବାସ କରିବା କମ କଷ୍ଟକର କାମ? ଆଉ ଆମର ମ୍ୟାଡ଼ାମ ମାନେ ମୋ ବୋହୂରାଣୀ ଟୁଙ୍ଗୁ ଟୁଙ୍ଗୁ କରି ଅଫିସ ଚାଲି ଯାଉଛନ୍ତି। ଆରେ ଘର ସମ୍ଭାଳିବା କେତେ କଷ୍ଟ କାମ, ସେ କଥା କ'ଣ ସେ ବୁଝୁଛନ୍ତି ନା? ଖାଲି ତ ଅଫିସ ଯିବେ। ଆଉ ପବିତ୍ରା, ତାର ତ ସବୁତକ ସମୟ ସେ ଡାକ୍ତରଖାନାରେ ଯାଉଛି। ମଲା ଯା। କେତେ ବୁଝେଇବି ପବିତ୍ରାକୁ? ଆରେ ସମର ବାବୁଙ୍କୁ ନେଇ ଏତେ ତାମସା ହେଇଗଲା, ହେଲେ ତଥାପି ସେ ମୋ କଥା ବୁଝିଲାନି। ସମାଜ ଆଗରେ ତ ଏ ପରିବାରକୁ ନେଇ କେତେ ବେଜିତ ହେଇସାରିଛି। ଖାଲି କ'ଣ ସେତିକି? ଏ ତିଳୋତ୍ତମା ମାଉସୀ ଆଉ କାମ୍ୟା, ଏ ଦି ଜଣ ଯାକ ତ ପରିବାରର ଏତିକି ଟିକେ ଇଜ୍ଜତ ରଖୁନାହାନ୍ତି। ହେଲେ ପବିତ୍ରା ମୁଣ୍ଡରେ ଏତେ ସବୁ ପରେ ବି ଟିକେ ବି ଅକଲ ପଶୁନି। ଦେଖୁନା, ଏଇ ସମର ବାବୁର ଦେଖାଶୁଣା କରିବା ପାଇଁ ପୁଣି ଚାଲିଗଲାଣି। ପବିତ୍ରା ଓ ସମର ବାବୁଙ୍କୁ ନେଇ ମୋର ଯୋଉ ଡର, ସେଇଟା ସତ ନ ହେଇଯାଉ। ହଁ, ସମର ବାବୁ ଆଉ ପବିତ୍ରା ସତରେ ଯଦି।
ଆରେ କାମ୍ୟା, ତୁ ଜାଣିଛୁ ନା ସମର ଆଜି ହସ୍ପିଟାଲରୁ ଡିସଚାର୍ଜ ହେଉଛି? ଆଉ ତୁ ଜାଣିଛୁ ନା ତାକୁ ଏବେ ଆଣିବାକୁ ଯିବାକୁ ହବ। ଆସ ଜଲ୍ଦି।
ଓ ତିଳୋତ୍ତମା ମାଉସୀ, ସମର ବାବୁ ଆଉ ପ୍ରଧାନ ହାଉସ ଆସିବେନି। ଆଉ ଯଦି ଭାବୁଥାଅ ଏଠିକି ଆସିବେ, ତାହେଲେ ତମ ଭାବନାକୁ ସେଇଠି ଟିକେ ଅଟକେଇ ଦିଅ।
আর ସମର, ତାହେଲେ ଆମେ ସମରକୁ କୋଉଠିକି ନେଇକି ଯିବି? ସହରରେ ତ ତାର ଏଇ ଗୋଟିଏ ଜାଗା ଯୋଉଠିକି ସେ ଫେରିକି ଆସିପାରିବ।
ମୁଁ କହିଲି ନା, ସିଏ ଆଉ ଏଠିକି ଆସିପାରିବେନି। ତମେ ଆଉ କୋଉଠି ରହିବାର ବନ୍ଦୋବସ୍ତ କର।
ଆରେ ରୋମା ଦିଦି, ଆମେ ତ ତାଙ୍କୁ ଆଗରୁ ହିଁ ମନା କରୁଥିଲୁ ଏଠି ରହିବା ପାଇଁ।
ତୁ ଚୁପ୍ କର କାମ୍ୟା, ମୁଁ ସବୁ କିଛି ଜାଣିଛି। ସେଦିନ ପାର୍ଟିରେ ସମର ବାବୁ ପବିତ୍ରା ସାଙ୍ଗରେ ଯାହା ଘଟିଲା, ତା ପଛରେ କାହାର ହାତ ଅଛି?
ତମେ ଯଦି ଭାବୁଥାଅ ଏସବୁ ଯାହା ହେଇଛି ତା ପଛରେ ମାଉସୀ ଆଉ ମୁଁ ଅଛୁ, ତାହେଲେ ତ ତମ ପାଖରେ ନିଶ୍ଚୟ ପ୍ରମାଣ ଥିବ। ଆଉ ବିନା ପ୍ରମାଣରେ ତମେ ଆମ ଉପରକୁ ଆଙ୍ଗୁଠି ଉଠେଇ ପାରିବନି। ଆଉ ଏମିତିରେ ବି ପବିତ୍ରା ଦିଦି ଆଉ ସମରଙ୍କ ଭିତରେ ଯାହା ସବୁ ଚାଲିଛି ସେଇଟା ତ ତମେ ଦେଖିପାରୁଥିବ, ଆଉ ତା ପ୍ରମାଣ ବି ଖୁବ୍ ଜଲ୍ଦି ତମକୁ ମିଳିଯିବ।
କାମ୍ୟା, କାମ୍ୟା, ସେପଟେ ଦେଖ।
ନମସ୍କାର ରୋମା ମ୍ୟାଡ଼ାମ।
ହରି, ହରି, ହରି।
ଆଜ୍ଞା ମା।
ହଁ, ଆଜି ଡିନରରେ କ'ଣ ହେଉଛି?
ଆପଣ ଯାହା କହିବେ ସେଇଆ କରିବି।
ଆଚ୍ଛା, ଘରେ ପନିପରିବା କ'ଣ ଅଛି?
ଭେଣ୍ଡି, ଲାଉ, କଖାରୁ, ପନିର ଆଉ ଆଜ୍ଞା ମା।
ପନିର ଅଛି ତ? ତାହେଲେ ଗୋଟେ କାମ କର, ତମେ ପନିର ବାହାର କର। ଆଜି ଆରବର ମନପସନ୍ଦ ଖାଇବା ତିଆରି ହେବ।
ତାହେଲେ କ'ଣ ରୋଷେଇ ହେବ ମା?
ପନିର କବାବ, ଆଉ ସେଇଟା ମୁଁ ମୋ ପୁଅ ପାଇଁ ନିଜ ହାତରେ ତିଆରି କରିବି। ଆରବକୁ ମୁଁ ଆଜି ସରପ୍ରାଇଜ ଦେବି, ସେ ବହୁତ ଖୁସି ହେବ।
ଇଏ ଦାମିନୀ ଖୁଡ଼ି ଆରଫକୁ ଖୁସି କରାଇବାକୁ ତାଙ୍କ ମନପସନ୍ଦର ଖାଇବା ବନାଉଛନ୍ତି। ମୋତେ ଏଥିରୁ ଫାଇଦା ଉଠାଇବାକୁ ହେବ। ଖୁଡ଼ି, ଖୁଡ଼ି, ଆଜି ଆରଫଙ୍କ ପାଇଁ ଡିନର ବନାଇବାରେ ମୁଁ ବି ଆପଣଙ୍କୁ ହେଲ୍ପ କରିବି।
ବେଶୀ ଚାଲାକ ଦେଖେଇବାକୁ ଚେଷ୍ଟା କରନି ଉର୍ବି, ଏଥିରେ ତମକୁ କିଛି ମିଳିବନି, ଓଲଟି ମୁହଁ ମାଡ଼ି ତଳେ ପଡ଼ିବ। ଆରବର ହୃଦୟକୁ ଯିବାର ରାସ୍ତା ତା ପେଟ ପଟେ ନୁହେଁ, ଇତି ପଟ ଦେଇ ଯାଉଛି।
ଯଦି ତମକୁ ସେଠି ପହଞ୍ଚିବାର ଅଛି, ପ୍ରଥମେ ଇତିକୁ ସେଠୁ ବାହାର କରିବାକୁ ପଡ଼ିବ। ଏ କଥା ଯେମିତି ତମର ମନେ ରୁହେ। ଠିଆ ହେଲ କାହିଁକି? ଏବେ ଯାଅ ଏଠୁ।
ଦାମିନୀ ଖୁଡ଼ି, ଇତିକୁ ହଟେଇବା ରାସ୍ତା ମୁଁ ଆଉ ମୋ ମାମା ଆମେ ଦି ଜଣ ଯାକ ବାହାର କରିସାରିଛୁ। ଏବେ ତ ଖାଲି ଧୀରେ ଧୀରେ ଆରବଙ୍କ ହୃଦୟରେ ମୋତେ ଜାଗା ତିଆରି କରିବାକୁ ହବ। ଆଉ ମୁଁ ଖାଲି ଥରେ ଥରେ ଖାଲି ମୁଁ ଜାଗା ପାଇଗଲେ ତମକୁ ତମ ଠିକଣା ଜାଗା ଦେଖେଇଦେବି।
ସମର ବାବୁ ଭିତରକୁ ଚାଲନ୍ତୁ।
ପବିତ୍ରା, କଣ କହିଥିଲି ମୁଁ ତତେ?
ଅପା, ମୋତେ ସମର ବାବୁଙ୍କୁ ବସେଇବାକୁ ହବ। ହଁ ଅପା, କୁହ।
ମୁଁ ତତେ କହିଥିଲି ନା ପବିତ୍ରା, ସମର ବାବୁ ଏଠି ଆଉ ରହିପାରିବେନି।
ଅପା, ତମକୁ ଯାହା ଠିକ୍ ଲାଗିଲା ତମେ କହିଛ। ହେଇପାରେ ସମର ବାବୁଙ୍କର ଏ ପ୍ରଧାନ ଘରକୁ ପୁଣି ଥରେ ଆସିବାଟା ଠିକ୍ ନୁହେଁ, ହେଲେ ମୋତେ ଯୋଉଟା ଠିକ୍ ଲାଗିଲା ମୁଁ ସେଇଟା କରିଛି। ଏ ଅବସ୍ଥାରେ ସମର ବାବୁ କୁଆଡ଼େ ବି ଯାଇପାରିବେନି। ତାଙ୍କୁ ଏ ପ୍ରଧାନ ଘରକୁ ଆଣିବା ପାଇଁ ମୋ ନିଷ୍ପତ୍ତି ପୁରା ଠିକ୍। ଆଉ ଅପା, ସମର ବାବୁ ଏମିତି ଅବସ୍ଥାରେ ନାହାନ୍ତି ଯେ ସେ ତାଙ୍କ ନିଜ ଘରକୁ ଯାଇପାରିବେ। ଏଠି ଏମିତି କେହି ନାହାନ୍ତି ଯିଏ ତାଙ୍କର ଦେଖାଶୁଣା କରିପାରିବେ।
ପବିତ୍ରା, ସମର ବାବୁଙ୍କର ଦେଖାଶୁଣା ପାଇଁ ଏଠି ତାଙ୍କ ନିଜ ଲୋକ ଅଛନ୍ତି, ଆଉ ତାଙ୍କ ଚିନ୍ତା କରିବା ପାଇଁ ତିଳୋତ୍ତମା ମାଉସୀ ଅଛନ୍ତି।
হ্যাঁ ପବିତ୍ରା, ଆମେ ତ ଅଛୁ ସମରର ଖିଆଲ ରଖିବାକୁ। আর ଆମେ ଦି ଜଣ ମିଶିକି ଏବେ ତ ଯାଉଥିଲୁ ଡାକ୍ତରଖାନାକୁ ସମରକୁ ଆଣିବାକୁ। ତୁ ଅଯଥା କାହିଁକି କଷ୍ଟ କଲୁ ଯେ? କ'ଣ କାମ୍ୟା, ଆମେ ଠିକ୍ କହୁଛି ନା?
ହଁ ମାଉସୀ, ଆମେ ତ ଯାଉଥିଲେ ନା ସମର ବାବୁଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରି ଆଣିବାକୁ। ଆଉ ଲାଗୁଛି ସମରଙ୍କୁ ଘରକୁ ଆଣିବାକୁ ପବିତ୍ରା ଦିଦି ଖୁବ୍ ତରତର ହେଉଥିଲେ।
ଆଚ୍ଛା, ଏତେ ଦିନ ହେଲାଣି ତମମାନଙ୍କର ହସ୍ପିଟାଲରେ ତ ଦେଖା ନଥିଲା, ପାଦରେ କ'ଣ ମେହେନ୍ଦି ଲାଗିଥିଲା ଯେ ସମର ବାବୁଙ୍କ କଥା ତମର ମନେ ପଡ଼ୁନଥିଲା? ନା ଶୁଭ ମୁହୂର୍ତ୍ତକୁ ଖୋଜୁଥିଲ? ସେତେବେଳେ ତମର ତ କାହିଁ ଟିକେ ବି ତାଙ୍କ କଥା ମନେ ପଡ଼ୁନଥିଲା। ଖୁଡ଼ି ସବୁଦିନେ ତାଙ୍କର ଦେଖାଶୁଣା କରୁଥିଲେ।
ବୋହୂ, ତୋର ପବିତ୍ରା ପଟ ନେବା କିଛି ଦରକାର ନାହିଁ।
ମମି, ଖୁଡ଼ି ଯାହା କରିଛନ୍ତି ବିଲକୁଲ ଠିକ୍ କରିଛନ୍ତି, ବରଂ ଆପଣ ବି ତାଙ୍କୁ ସପୋର୍ଟ କରିବା କଥା।
ପ୍ଲିଜ୍ ମୋ ପାଇଁ ଆପଣମାନଙ୍କ ଭିତରେ ଜମାରୁ ଝଗଡ଼ା କରନ୍ତୁନି। ମୁଁ ଚାହୁଁନି ମୋ ପାଇଁ ଆପଣମାନଙ୍କ ଭିତରେ ସମ୍ପର୍କ ଖରାପ ହଉ ବୋଲି। ଦେଖିଲେ ନା, ମୁଁ ଆପଣଙ୍କୁ ମନା କରୁଥିଲି ମୋର ଏଠି ଆସିବାଟା ଜମା ଠିକ୍ ହବନି ବୋଲି।
ମୁଁ ବି ଆପଣଙ୍କୁ କହିଥିଲି ସମର ବାବୁ, ଆପଣଙ୍କ ଦେହ ପୁରା ଭଲ ନ ହେବା ଯାଏଁ ଆପଣ ଆମ ସାଥିରେ ଏ ଘରେ ରହିବେ।
ପବିତ୍ରା, ତୁ ମୋ କଥା କାଟି ଦଉଛୁ।
ମୁଁ ତମ କଥା କାଟୁନି ଅପା, ମୁଁ ସେୟା କରୁଛି ଯୋଉଟା ମତେ ଠିକ୍ ଲାଗୁଛି, ଆଉ ସେତିକି ଅଧିକାର ତମର ଅଛି ନା ଏ ଘରର ବୋହୂ ହିସାବରେ।